ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାଇଛି ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ କି ଆପଣଙ୍କୁ ଦେଖେଇବି। ଆମର ତ ମୁଁ ଦେଖେଇଥିଲି ଆର ବ୍ଲଗ୍ରେ, ଏଇଟା ପୂର୍ବ ବ୍ଲଗ୍ରେ ଦେଖେଇଥିଲି ମୁଁ ଗୋଟେ ଆମର ଚାଷ ହେଇଥିଲା, ଜହ୍ନି ଆଉ କାକୁଡ଼ି ହେଇଥିଲା, ଛୋଟ ଛୋଟ ଗଛ ହେଇଥିଲା। ଏବେ ପିଡ଼ିଆ ଦିଆହେଉଛି। ତ ସିଏ ପାଖାପାଖି 2 ମାସ ହେଲାଣି ବ୍ଲଗ୍ ହେଇନି, 2 ମାସ ହେଲାଣି ବ୍ଲଗ୍ ହେଇନି। ତ ସେଇ ଯୋଗୁରୁ ଆଜି ଗୋଟେ ବ୍ଲଗ୍ ପିଡ଼ିଆ ଦିଆହେଉଥିଲା କଲି। ଦେଖିପାରୁଥିବେ, ଏରା ସବୁ କାକୁଡ଼ି ଗଛ, ସେ ଏଡ଼େ ଏଡ଼େ ହେଲାଣି, କାକୁଡ଼ି ଫଳିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏଠି କାକୁଡ଼ି ଫଳିଛି, ଦେଖାଉଛି କାକୁଡ଼ି, ଦେଖିପାରୁଥିବେ। ଏମିତି ସବୁ ପ୍ରତି ଗଛରେ କାକୁଡ଼ି ଫସଲ ହେଇଛି ଭଲ। ଆମେ ଏଇନା ଯିବା ଜହ୍ନି ବିଲକୁ। ଜହ୍ନି ବିଲ ଏଇନା କାକୁଡ଼ି ବିଲରେ ବୋଧେ ପିଡ଼ିଆ ଦେବା ସରିଯାଇଛି। ଦେଖିପାରୁଥିବେ, ଏଇଠି ଏଇନା ପିଡ଼ିଆ ଦେଇକି ମାଟି ଘୋଡ଼ିଆ ହେଇଛି, ଏଇଠି ମାଟି ଘୋଡ଼ିଆ ହେଇଛି ସେଠି ଦେଖିଲେ। ଏବେ ଆମେ ଯିବୁ ଜହ୍ନି ବିଲକୁ, ଯେଉଁଠି ସେଇଟା ଯେଉଁଟା ହେଉଛି ଆମର ଆଗରେ ଅଛି ସେଠି। ଏ ଗଛ ଫୁଲ ବି ହେଇଛି, ୟେଲୋ ୟେଲୋ ଦେଖାଯାଉଛି। ନର୍ମାଲରେ ଯିବା। ଆପଣଙ୍କୁ ଦେଖେଇବି ଜହ୍ନି ଏଇନା ଚାଲିଛି ପିଡ଼ିଆ ଦେବା। ଜହ୍ନି ବି ହେଇଛି, ଦେଖିପାରୁଥିବେ ଏଇଠି। ଏଠି ଦେଖିପାରୁଥିବେ ଜହ୍ନି ଏମିତି ହେଇଛି ସବୁ ଗଛରେ, ସବୁ ଗଛରେ ଫସଲ ଆଇଲାଣି ହେରି। ସେତେବେଳେ ଦେଖେଇଥିଲି, ସେସବୁ ଗଛ ଛୋଟ ଛୋଟ ହେଇଥିଲା। ଜଷ୍ଟ ମଞ୍ଜି ପଡ଼ିବାର ମାସେ, ମାସେ ବି ନୁହଁ, ଆହୁରି କମ୍ ଦିନ ଥିଲା ମଞ୍ଜି ପଡ଼ିଥିଲା। ତ ଦେଖନ୍ତୁ ନା, ଚାଷ ପୁରା ହେଇକି ପୁରା ଫୁଲ ହେଇଛି ନା, ପିଡ଼ିଆ ଦିଆହେଉଛି। ତ ଦେଖ, ଏଠି ପିଡ଼ିଆଟା ଦିଆହେଉଛି, ଦେଖାଉଛି ଆପଣଙ୍କୁ। ଏଇଠି ଦିଆହେଉଛି, ବାବାଙ୍କ ପାଖରେ ଦେଖିବା। ସେଠି ଦେଖିଲେ ମାଟି ଘୋଡ଼ିଆ ଯାଉଛି ସବୁ ପିଡ଼ିଆ ଦିଆହେଇକି। ତାପରେ ଏମିତି ପାଣି ଦିଆହେବ ପିଡ଼ିଆ ଦିଆହେଲା ପରେ। ଏଇନା ସବୁ ଦୁଇ ପଟେ ଦେଲେ, ପ୍ରତି ବୁଦାରେ ଚାରିଟା ଗଛ, ସେଇଥିପାଇଁ ଦୁଇ ପଟେ ଦିଆହେଉଛି। ତ ତାପରେ ଆମର ଏଇନା ଧାନ କଟା ସରିଯାଇଛି। ତାପରେ ଭିଉଟା ଦେଖିବେ, ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଆମର ଗୋଟେ ଟୋଟାଲ୍ ବାର ଦେଖାଉଛି ଆପଣଙ୍କୁ, ପୁରା ଏଇଠୁ ଷ୍ଟାର୍ଟ କରିକି ପୁରା ଲାଷ୍ଟ ଯାଏଁ, ସେ ଘର ସେପଟେ। ତାପରେ ଆମର ଗୋଟେ ଲଙ୍ଗ ପଡ଼ିଆ ଅଛି, ଏଠି କୋଳଥ ହେରିକା ହୁଏ, ଏବେ ବର୍ତ୍ତମାନ ହେଉନି। କୋଳଥ ହେରିକା ଏଠି ହୁଏ। ପୁରା ସେଠୁ ଆରମ୍ଭ କରିକି, ସେଇ ଗଛଠୁ ଆରମ୍ଭ କରିକି ପୁଣି ଏପଟେ ଏତକ ଏଠି ସବୁ କୋଳଥ ଆମର ପ୍ରତିବର୍ଷ ହୁଏ। ତାପରେ ନା ବିରି ଟାଇମ୍ ଆମର ହେଲା ବିଲ ଏଇଟା, ମାନେ ଆମ ବିଲ ନୁହଁ, ଏଇଟା ଗହିର। ଏଠି ଧାନ ହେଇଥିଲା, ଦେଖିପାରୁଥିବେ ଧାନ ସେଠି ସବୁ ଅଛି, ତ କୁଟା ଅଛି, ହଳ ବୁଲିବ, ସେଟା ସବୁ କୁଟା ଅଛି। ହାରଭେଷ୍ଟ କାଟିକି ଆଣ୍ଠୁ ଆଣ୍ଠୁ କରିକି ଯାଇଛି, ବୁଲିବ। ଦେଖାଯାଉନି। ତ ଏଇଠି ଦେଖନ୍ତୁ, ବଢ଼ିଆ ହେଇଛି ପୁରା ଭିଉ। ଗେଣ୍ଡାଳିଆ ଅଛନ୍ତି, ଗେଣ୍ଡାଳିଆ। ଏଇଟା ଆମର ବଗ ଥାଆନ୍ତୁ ନା ନାହିଁ, ହଳ ବୁଲିଲା ମାତ୍ରେ ଗେଣ୍ଡାଳିଆ ଦେଖାଯାଆନ୍ତି, ଦେଖିପାରୁଥିବେ ସେଇଠି ସେ ଗେଣ୍ଡାଳିଆ ପକ୍ଷୀ। ସେଇଠି ଆଉ ଦୁଇଟା, ସେଠି ଆଉ ଏଠି ଦୁଇଟା, ଏମିତି ଗେଣ୍ଡାଳିଆ ପକ୍ଷୀ ଦେଖିଲେ। ତ ଏଇଠି ଆଉ ଡେରି ନ କରି ବ୍ଲଗ୍ଟା ସମାପ୍ତ କରିବା। ଜୟ ଜଗନ୍ନାଥ।